ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ। ସୁଦେବ କୁମାର ପୃଷ୍ଟି OAS topper. Top 10ରେ 5 ପୁଅ, 5 ଝିଅ। ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ, ପ୍ରଣବ ରଞ୍ଜନ ସାହୁ ତୃତୀୟ। ମୋଟ 164 ମହିଳାଙ୍କ ସହ ମୋଟ 432 ପ୍ରାର୍ଥୀ କୃତକାର୍ଯ୍ୟ। ଅସରାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ ବେହାଲ ସ୍ଥିତି। ଲିଙ୍ଗରାଜ ମନ୍ଦିରକୁ ଯିବା ରାସ୍ତାରେ ଚାଲିଲା ଅଣ୍ଟାଏ ପାଣି। ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ସମ୍ ହସ୍ପିଟାଲ ରାସ୍ତାରେ ବି ଅବସ୍ଥା ବେହାଲ, ବୁଡ଼ିଗଲା କାର। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍। ଏକ ହତ୍ୟା ମାମଲାରେ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ। 1998 ମସିହାରେ ପୋଲିସ ଆର୍ଆଇ ହତ୍ୟା ମାମଲାରେ ରାୟ। ନାରାୟଣଙ୍କ ସହ ମୋଟ 14 ଜଣଙ୍କୁ ଆଜୀବନ ଜେଲ୍। ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା। ସାନି ମେରିଟ୍ ନେଇ ପୂର୍ବ ରାୟକୁ ବଳବତ୍ତର ରଖିଲେ ହାଇକୋର୍ଟ। ସେପଟେ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ପ୍ରତିବାଦ। ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପି ଅଫିସ ଆଗରେ ବିକ୍ଷୋଭ। ଘଟଣାର ସିବିଆଇ ତଦନ୍ତ ଦାବି। ରାଜଧାନୀରେ ଗର୍ଜିଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ବିଶାଳ ଆନ୍ଦୋଳନ। ବାରମ୍ବାର ଦାବି ପରେ ପୂରଣ ହେଉନଥିବା ଅଭିଯୋଗ। ଏଥର ସିଧା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯୋଜନା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଓଟିଭି ହାତରେ ଗୁଳିକାଣ୍ଡ ଦିନ ଝାରସୁଗୁଡ଼ା ମେଡିକାଲରେ ନବଙ୍କ ଓପିଡି ଟିକେଟର କପି। କେବଳ ଗୁଳିମାଡ଼ରୁ ରେଫର ଲେଖି କାମ ସାରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଉଲ୍ଲେଖ ହୋଇନି ଚିକିତ୍ସାର ବିବରଣୀ। ଓପିଡି ଟିକେଟର ସ୍ୱଚ୍ଛତାକୁ ନେଇ ସନ୍ଦେହ। ରାୟଗଡ଼ା କଲ୍ୟାଣସିଂହପୁରରେ ବଡ଼ ଅଘଟଣ। ଉପର ସାଜା ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ କଲଭର୍ଟ। 4 ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ। କଲଭର୍ଟ ତଳେ ଗାଧୋଉଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଏବଂ ମଝି ଚିଲିକାରେ ମାଛ ଧରିବା ବେଳେ ବାପ ପୁଅଙ୍କ ଜୀବନ ନେଲା ବଜ୍ରାଘାତ। କାଲିଠୁ ନିଖୋଜ ଥିବା ଉଭୟ ମୃତଦେହ ଡଙ୍ଗାରୁ ଉଦ୍ଧାର। ଏପଟେ ନବଜାତ ଝିଅର ମୁହଁ ଦେଖିପାରିଲାନି ପୁଅ। କାଲି ହୋଇଥିଲେ ଶିଶୁକନ୍ୟାର ବାପା। ଗାଁରେ ଶୋକାକୁଳ ପରିବେଶ।